ପୁରୀ କୃଷ୍ଣରଞ୍ଜନପୁର ଅଞ୍ଚଳରେ ହାତୀ ଆତଙ୍କ। 50ରୁ ଅଧିକ ବନ କର୍ମଚାରୀ ହାତୀ ଗତିବିଧି ଉପରେ ରଖିଛନ୍ତି ନଜର। ଗାଁରେ ହାତୀ ବୁଲୁଥିବା ଦେଖି ଲୋକେ ଭୟଭୀତ। ବ୍ୟାପକ ଫସଲ ନଷ୍ଟ। ହାତୀ ପାଇଁ ଅଞ୍ଚଳରେ ବିଦ୍ୟୁତ କାଟ। ଭୁବନେଶ୍ୱରରେ ରାତି ଅଧରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯୁବକଙ୍କର ଗୁଣ୍ଡାରାଜ ଘଟଣା। 30ରୁ ଅଧିକ ଯୁବକ ଥାନାରେ ଅଟକ। ଅଭିଯୁକ୍ତଙ୍କ ମଧ୍ୟରେ ପୁରୁଣା ଦାଗୀ ଏବଂ ଜେଲ୍ ଫେରନ୍ତା। ରକ୍ତ ଚରିତ୍ର ରିଟର୍ଣ୍ଣସ ନାରା ଦେଇ ପୋଲିସ ଆଖି ସାମ୍ନାରେ ଚାଲିଥିଲା ଆତଙ୍କରାଜ। ଭିଜିଲାନ୍ସ ଜେଲରେ ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ନଗଦ 5 ଲକ୍ଷ ଟଙ୍କା ଘରକୁ ନେଇଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଯୋଶୀମଠ ଭୂସ୍ଖଳନ ଅଞ୍ଚଳ ଘୋଷିତ। ଆଜି ଘଟଣାସ୍ଥଳ ଯିବ ଏକ୍ସପର୍ଟ କମିଟି। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଏନ୍ଡିଏମ୍ଏ ଟିମ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ସେପଟେ ଧସୁଛି ଉତ୍ତରକାଶୀ ଓ ନୈନିତାଲ ସହର। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। କଟନୀ ଛଟନୀକୁ ବିରୋଧ କରି ନବୀନ ନିବାସ ଆଗରେ ଧାନ ଢାଳିବା ପାଇଁ ଉଦ୍ୟମ। କୃଷକ ଓ ପୋଲିସ ମଧ୍ୟରେ ଠେଲାପେଲା। ସଂଗଠନର କର୍ମକର୍ତ୍ତାଙ୍କୁ ଉଠାଇ ନେଲା ପୋଲିସ। ପୃଥିବୀ ଉପରେ ପଡ଼ିବ 38 ବର୍ଷ ପୁରୁଣା ନାସା ଉପଗ୍ରହ। ଚଳିତ ସପ୍ତାହରେ ମାଡ଼ ହେବା ଆଶଙ୍କା। ତୀକ୍ଷ୍ଣ ନଜର ରଖିଛି ନାସା ଓ ଆମେରିକା ପ୍ରତିରକ୍ଷା ବିଭାଗ। 1984 ଅକ୍ଟୋବର 5ରେ କରାଯାଇଥିଲା ଉତ୍କ୍ଷେପଣ।